ନମସ୍କାର, ଅନ୍ତରଙ୍ଗର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଯଦି ଆପଣଙ୍କର କୌଣସି କାମ କରିବା ପାଇଁ ସଂକଳ୍ପ ଦୃଢ଼ ଅଛି, ଦୁନିଆରେ ଏମିତି କୌଣସି ଶକ୍ତି ଥିବ ଯିଏକି ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବାଧା ସୃଷ୍ଟି କରିପାରିବ। ଏମିତି କିଛି ପ୍ରମାଣ କରିଛନ୍ତି ତାଙ୍କ ଜୀବନରେ ଆମର ଆଜିର ଅତିଥି। ଯଦି ପ୍ରକୃତ ପକ୍ଷରେ କିଏ ନିଜ ଗୋଡ଼ରେ ଠିଆ ହେଇଥିବା କଥା କୁହାଯାଏ, ତେବେ ସେ ହ୍ୱିଲ୍ ଚେୟାରରେ ବସି ବି ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି। ଆଜ୍ଞା ହଁ, ଆମର ଆଜିର ଅତିଥି ହେଲେ ଡକ୍ଟର ଶ୍ରୁତି ମହାପାତ୍ର। ନମସ୍କାର ମ୍ୟାଡ଼ାମ୍, ଅନ୍ତରଙ୍ଗକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ସବୁବେଳେ ଗୋଟେ କଥା କହନ୍ତି, ବହୁତ ଭଲ ଲାଗେ ସେଟା, ଯେ ଜୀବନ ଆଜି ଆପଣଙ୍କୁ ଯେଉଁ ଜାଗାରେ ପହଞ୍ଚେଇଛି, ବୋଧହୁଏ ଏତେ ଭଲ ଜାଗାରେ ଆପଣ ଅନ୍ୟ କୌଣସି କଣ୍ଡିସନରେ ରହିନଥାନ୍ତେ।
ମାନେ ସବୁ ପାଇଲା ପରେ ସବୁ ହଜିଗଲା।
ଆଜ୍ଞା।
ତାପରେ ଯୋଉ ସିଚୁଏସନଟା, ସେଠି କେତେ ଜିନିଷ ମୁଁ ଭାବୁଛି ୟାଠୁ ଭଲ ସିଚୁଏସନ ମଣିଷ ରହିପାରିବନି। କିନ୍ତୁ ଗୋଟେ ହେଉଛି ଭୟ ମଣିଷର, ସେ ଭୟ ବୋଲି ଜିନିଷଟା ଲୋପ ପାଇଗଲା, ଆଉ କୌଣସି ଜିନିଷର ଭୟ ରହିଲାନି। ଏତେ ମ୍ୟାକ୍ସିମମ୍ ହେଇଗଲା ଯେ ଆଉ କିଛି ବି ଘଟିଲେ ସେଟା ଗୋଟେ ଭାବୁଛି ହଁ କିଛି ଗୋଟେ ହେଲା,
ବହୁତ ଛୋଟ ଲାଗୁଥିବ ତା ପାଖରେ ସବୁ।
ବହୁତ ତା ସାମ୍ନାରେ ବହୁତ ଛୋଟ। ତ ଭୟ ବୋଲି ଗୋଟେ ଜିନିଷ ରହିଲାନି। ଦ୍ୱିତୀୟ, ଆମେ ଆଗରୁ ବି ଟିକେ ସେନ୍ସିଟିଭ ଥିଲି ସବୁବେଳେ, କାହାର ଗୋଟେ କ'ଣ ହେଲେ ଆଖପାଖ ଲୋକଙ୍କର ସାଙ୍ଗେ ସାଙ୍ଗେ ଗୋଟେ ସବୁବେଳେ ଗୋଟେ ଥଟ୍ ଆସେ, ଗୋଟେ ରିଫ୍ଲେକ୍ସନ୍ ଆସେ,
ଆଜ୍ଞା।
କ'ଣ କରି ହୁଅନ୍ତା। ସେଇ ଜିନିଷଟା ବହୁତ ଅପସ୍କେଲ୍ ହେଇଗଲା, ସେଟା ବହୁତ ମ୍ୟାଗ୍ନିଫାଇ କରିଗଲା।
ଆଚ୍ଛା।
ନିଜକୁ ଯେତେବେଳେ କଷ୍ଟ ହେଲା, ନିଜେ ଯେତେବେଳେ ବୁଲିକିରି ଓଡ଼ିଶା ସାରା ଦେଖିଲି, ଭାରତ ସାରା ଦେଖିଲି, ବିଶ୍ୱ ସାରା ଦେଖିଲି, ଯେଉଁ ଶାରୀରିକ ଅକ୍ଷମ, ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ କହୁଛେ କି ମାନସିକ ଅନଗ୍ରସର ଯେଉଁମାନଙ୍କୁ କହୁଛେ, ତାଙ୍କର ଯେଉଁ ସିଚୁଏସନଟା, ସେଇଟାରେ ମୋର ବହୁତ ମାନେ ଏମ୍ପାଥି ବଢ଼ିଲା।
ଭିନ୍ନକ୍ଷମ।
ଆଉ କେତେବେଳେ କେତେବେଳେ କୁହନ୍ତି ରାଗଟା ଭାରି ପଜିଟିଭ ୱେରେ କାମ କରେ।
ଆପଣ ଚ୍ୟାନେଲାଇଜ କଲେ ଆପଣଙ୍କ ଭିତରରେ ସେ ରାଗଟାକୁ ଚ୍ୟାନେଲାଇଜ କଲେ ହିଁ ପଜିଟିଭ।
That was the anger. ସେ ହଁ, ସେଇଟା ମୁଁ ଭାବୁଛି ଯେଉଁ ଆଙ୍ଗରଟା ସବୁବେଳେ ଗୋଟେ ନେଗେଟିଭ ଡିରେକ୍ସନରେ ନିଏ, ଏଠି ମୋତେ ଆଙ୍ଗର ଗୋଟେ ପଜିଟିଭ ଡିରେକ୍ସନରେ ନେଲା, to bring about a change. How to bring about a change? ଯେଉଁ ଲକ୍ଷ ଲକ୍ଷ ଲୋକ ଏତେ କଷ୍ଟରେ ଏତେ ଦୁଃଖରେ ଅଛନ୍ତି, ତାଙ୍କ ସିଚୁଏସନଟା କେମିତି ବଦଳେଇ ହେବ, କ'ଣ କରିହେବ?
ଯେଉଁ ଯେଉଁ ପରୀକ୍ଷା ନେଇଛି ଜୀବନ ଆପଣଙ୍କଠୁ, ଅନେକ ପରୀକ୍ଷା ନେଇଛି, ଏମିତି ହେଇନଥିବ ଯେ ଆପଣ ଏକାଥରେ ପାସ୍ କରିଯାଇଥିବେ, ବହୁତ ଥର ଝୁଣ୍ଟିଥିବେ, ପୁଣି ଉଠିଛନ୍ତି, ଚାଲିଛନ୍ତି। ସେ ଉଠିବା ଚାଲିବା ଭିତରେ ଆପଣ ଯେଉଁ କହିଲେ, ଆପଣଙ୍କର ଏତେ ସାହସ, ଏତେ ଯେଉଁ ଧୈର୍ଯ୍ୟ, ଯେଉଁ କରେଜ ଆପଣ ଦେଖେଇଛନ୍ତି, ଗୋଟେ ବହୁତ ସମୟରେ ବୋଧ ହୁଏ ଗୋଟେ ସାଧାରଣ ମଣିଷ ସମ୍ଭବ ଲାଗେନି, ଗୋଟେ ଷ୍ଟୋରି ବୁକ୍ ଭଳିଆ ଲାଗେ, ଗୋଟେ ଷ୍ଟୋରି ଭଳିଆ ଲାଗେ। ମାନେ କେମିତି ଆପଣ ଗୋଟେ ତ ଗୋଟେ ଦିନର ଏଟା କେବେ ହେଇନଥିବ, ମାନେ ପଛରେ କିଏ ଥିଲେ ଆପଣଙ୍କର ସେମିତି?
ଗୋଟେ ଦେଖ, ଗୋଟେ ସାଧାରଣ ଜିନିଷ, ଗୋଟେ ଯାହା ବି ଆମେ ଗୋଟେ ବିଲ୍ଡିଂ ତିଆରି କରୁଛେ, ତା ଫାଉଣ୍ଡେସନ ଆମେ କହୁଛେ ଆମେ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରିବା। ଫାଉଣ୍ଡେସନ ଷ୍ଟ୍ରଙ୍ଗ କଲେ ଯାହା ବି ହେଲେ ବିଲ୍ଡିଂଟା ଠିକ୍ ହେଇକିରି ରହିବ।
ନିହାତି।
ସେଥିପାଇଁ ଆମେ କହୁଛେ ଚାଇଲ୍ଡହୁଡ଼ଟା ଆମେ ଆଜିକାଲି ଯୁଆଡ଼େ ବି ଦେଖନ୍ତୁ ଆପଣ, ଗଭର୍ଣ୍ଣମେଣ୍ଟ ପଲିସି ହଉ, ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ହୁଅନ୍ତୁ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହୁଅନ୍ତୁ, ସମସ୍ତେ ଆଜିକାଲି ଚାଇଲ୍ଡହୁଡ଼ ଉପରେ ଫୋକସ୍ କରୁଛନ୍ତି। Child protection, child care, childhood. ଚାଇଲ୍ଡହୁଡ଼ଟା ଯଦି ତୁମ ଥରେ ବହୁତ ଭଲ ହେଇଗଲା, ତାପରେ ମଣିଷ ଜୀବନରେ ସବୁ ଜିନିଷକୁ ଫେସ୍ କରିପାରିବ। ତାର ଅସୀମ ଧୈର୍ଯ୍ୟ ହେଇଯିବ, ତାର ବହୁତ ଭିତର ଇନର ଶକ୍ତି, କରେଜ ଯେଉଁଟା କୁହନ୍ତି, ବହୁତ ବଢ଼ିଯିବ। ତ ମୋ ବାପା ଆଉ ମୋ ମା ମୋର ଗୋଟେ ବହୁତ ବଢ଼ିଆ ଚାଇଲ୍ଡହୁଡ଼ ଦେଇଛନ୍ତି, safe childhood, happy childhood, healthy childhood.
ଆଜ୍ଞା।
ସେ ଯେଉଁ ଫାଉଣ୍ଡେସନଟା ଯେଉଁ ପଡ଼ିଲା ଛୁଆବେଳୁ, ୟଙ୍ଗ ବେଳେ, ଯେ ସମୟକୁ ସବୁବେଳେ ରେସପେକ୍ଟ ଦେବ, ଡିସିପ୍ଲିନ ୱେରେ ସବୁବେଳେ ଚଳିବ, ଆମର ଗୋଟେ ବାବା କରିଦେଇଥିଲେ, ସପ୍ତାହଟା ସାରା ପାଠ ନିଶ୍ଚୟ ପଢ଼ିବ, ଶନିବାର ରାତିରୁ ନେଇକି ରବିବାର ସନ୍ଧ୍ୟା ଯାଏ କମ୍ପ୍ଲିଟ୍ ଛୁଟି, ଯେଉଁଟା କୁହନ୍ତିନି 100% ବିନ୍ଦାସ ଛୁଟି।
ଆଜ୍ଞା।
ସଣ୍ଡେ ମର୍ଣ୍ଣିଂ ଗୋଟେ କେଉଁଠି ହୋଟେଲରେ ଯାଇକି ଖାଅ, ସାଟର୍ଡେ ଇଭିନିଂରେ ଗୋଟେ ମୁଭି ଯାଅ ଏକାଠି ଆଜ୍ ଅ ଫ୍ୟାମିଲି ବୁଲ, ଷ୍ଟେସନକୁ ଯେତେବେଳେ ଯାଇକି କି ଗୋଟେ ବୁକ୍ ଷ୍ଟୋରକୁ ଯାଇକି କିଛି ବହି କିଣ। ସେ ଚାଇଲ୍ଡହୁଡ଼ଟା ଗୋଟେ ଭାରି ବଢ଼ିଆ ହେଲା। I think ମୁଁ ଯେଉଁ ଝୁଣ୍ଟୁଛି, ପଡ଼ୁଛି, ଫେର ଉଠି ପାରୁଛି, ସେ ଯେଉଁ କନଫିଡେନ୍ସ ପାଇଛି, ସେ ଯେଉଁ ସାହସ ପାଇଛି ମୋ ପ୍ୟାରେଣ୍ଟସ୍ ମାନଙ୍କଠୁ। ତାପରେ ବାପା ମାଆଙ୍କୁ ଦେଖିକିରି ବି ମଣିଷ ବହୁତ ଜିନିଷ ଶିଖେ। ମୁଁ ମୋ ବାପା ମା, ଅଜା ଆଈ, ଜେଜେବାପା ଜେଜେମା ସମସ୍ତଙ୍କ ସାଙ୍ଗେ ଚଳିଛି, ଏମାନେ ସମସ୍ତଙ୍କଠୁ କିଛି କିଛି ପାଇଛି। ଆଉ ଗୋଟେ ଜିନିଷ ବି କହୁଛି, ମୋ ମା ୱାର୍କିଂ ଲେଡି ଥିଲା। ପ୍ରତି ୱିକ୍ର ଆମର ଗୋଟେ ଟାଇମ୍ ଟେବୁଲ୍ ହବ। ସେ ଟାଇମ୍ ଟେବୁଲ୍ରେ ସବୁବେଳେ ଗୋଟେ ଥିଲା help mummy. So help mummy ଆମେ ନିଶ୍ଚୟ କରିବୁ, କ୍ଲିନିଂ your cupboard, ଛୋଟ ଛୋଟ ଜିନିଷ। ଆଉ ଗୋଟେ ଜିନିଷ ଛୁଆବେଳେ ସବୁବେଳେ ଦେଖିଛି, ବାବା କହିବେ ଘରେ ଯିଏ ହେଲ୍ପିଂ ହ୍ୟାଣ୍ଡ ଅଛି, they are here because we pay them, they are not your servants. ବଡ଼ ହେଇଯାଅ, ଚାକିରି କର, ଲୋକ ରଖ, ତାପରେ ଲୋକଙ୍କ ଉପରେ ତମେ। ସୋ ଘରେ ଲୋକ ଥିଲେ ବି ଜୋତାଟା ନିଜେ ବ୍ରଶ କରିବୁ, ଟିଫିନ୍ ବକ୍ସଟା କାଢ଼ିକି ଆଣିକି ବେସିନ୍ ପାଖରେ ଥୋଇବୁ, ନିଜ ଆଲମାରି ସଣ୍ଡେ ଦିନ ନିଶ୍ଚୟ ନିଜେ ସଫା କରିବୁ।
ମାନେ ଆପଣଙ୍କର କଲଚରଟା ହିଁ ବହୁତ ବହୁତ ଭଲ ମିଳିଛି ଛୋଟବେଳୁ।
आजा आजा जिंदे शामी आने के पहले।